ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ପ୍ରକୃତରେ ଏ ଡକ୍ଟର ଜୀବନଟା ବହୁତ ହେକ୍ଟିକ୍ ଲାଇଫ୍। ଛେ ହେ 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 ହେ, ଆରେ ଆ ଭିତରୁ ଗୋଟେ କୁକୁଡ଼ାଟା କିଏ ପୁରେଇ ଦେଲାଣି ମ।
ସାର୍ ନମସ୍କାର।
ଆଁ?
ସାର୍, ମୋ ପେଟ ଟିକେ କାଟୁଛି, କିଛି ମେଡ଼ିସିନ ଅଛି କି?
ଏଇ, ମୁଁ କ'ଣ ଭେଟନାରୀ ଡକ୍ଟର? ମୁଁ ଗୋଟେ ମେଡ଼ିସିନ ସ୍ପେଶାଲିଷ୍ଟ।
10 ଟଙ୍କା, 10 ଟଙ୍କା।
କ'ଣ 10 ଟଙ୍କା?
ମୁଁ 10 ଟଙ୍କା।
ହଁ ଠିକ୍। ଗୋଟେ କୁକୁଡ଼ା ନିଜେ ବାଡ଼େଇ ହେଉଛି, ମୁଁ 10 ଟଙ୍କା, ମୁଁ 10 ଟଙ୍କା। କିଏ ତତେ ନବ କହନି? ସିଏ କିଛି ଲାଭ ନାହିଁ। ଆଡ଼େ ଘରେ ଆସି ପହଞ୍ଚିଲା ବେଳକୁ ମେଡ଼ିକାଲରୁ ସ୍ତ୍ରୀ କହୁଛି ଗୋଟେ ଅଖା ଆଣ, ଅଖା ଆଣିକି ତାକୁ ପିନ୍ଧ, ପ୍ୟାଣ୍ଟ ସାର୍ଟ ଅଲଗା ରଖ, ବାହାର ବାଥରୁମରେ ଗାଧାଅ, ଧୋଇ ଧାଇ ହେଇକିରି ଆସ, ନୂଆ ଡ୍ରେସ୍ ପିନ୍ଧ। ମୋ ଉପରେ 136 ପ୍ରକାର ପାଉଡ଼ର ସେଣ୍ଟ ପକେଇକିରି ରହୁଛି। ହାଡ଼େ କ୍ଲିନିକ୍ ଗଲାବେଳକୁ ମାନେ ଯେଉଁ ଲୋକକୁ ଟିକେ ମିଛୁଟାରେ ଥଣ୍ଡା ହେଉଛି, ସିଏ ପଳେଇ ଯାଉଛି, ଦେଖିଲ କ'ଣ ହେଲା କି? ପାଣି କେଉଁଠୁ ଆଣିଛ? ଛିଙ୍କିଲା ଛିଙ୍କିଲା ଛିଙ୍କିଲା, ବାବାରେ ବାବାରେ। ଏଇଠି ରଖ, ଏଇଠି ରଖ, ଏଇଠି ରଖ, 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 ସେଇଠି ବସିଲ, ସେଇଠି ରଖ, ସେଇଠି ବସ। ଆଁ କର, ସେମିତି ଥରୁଛ କାହିଁ, ମରିଯିବ କି? ଆଁ କର, ଆଁ କର, ଆଖି ବଡ଼ କର। ଆଚ୍ଛା, ତମକୁ ରାତିରେ ନିଦ ହେଉଛି?
ହଁ ସାର୍, ନିଦ ହେଉଛି।
ମାଲ ପିଉଛ?
ଟିକେ ଟିକେ ପିଉଛି ଆଉ।
ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି। ଏ ପାଣି ନେଇଯାଅ, ଏ ପାଣି ନେଇଯାଅ, ଏ ପାଣି ପିଇବନି। ତମେ ଛିଙ୍କା ଛିଙ୍କି କରୁଛ, ତମକୁ ଚେକ୍ କରିବାକୁ ପଡ଼ିବ। ମଣିଷ ଗୋଟେ ମାସ୍କ ଦେଇକିରି ଇଆଡ଼େ ସିଆଡ଼େ ବୁଲିବାକୁ ପଡ଼ୁଛି। ଭଗବାନ, ଇଏ ଡକ୍ଟର ଯୁଆଡ଼େ ପେସେଣ୍ଟ ସିଆଡ଼େ। ଆରେ what is this? ହଁ, ଏଇଟା କ'ଣ କ୍ଲିନିକ୍ ଭାବିଲ? ଏଠି ଟେକି ନେଇ ଆସିଛ ତମେ ପେସେଣ୍ଟ। ମୁଁ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛି ଏଠି, ମୋତେ କନକରୁ ଡକା ହେଇଛି। ହଁ।
ନାଇଁ ସାର୍, ଇଏ ବାନ୍ତି କରି ବାହାରେ ପଡ଼ିଥିଲେ, ମୁଁ ନେଇ ଆଇଲି ଆପଣଙ୍କ କ୍ଲିନିକ୍।
ତମେ ଦେଖିଲ ଗୋଟେ ମାଗଣା ଡକ୍ଟର ଆଉ କ'ଣ?
ଆଉ ପାଟି ସ୍ମେଲ୍ ହେଉଛି, ଦିହ କ'ଣ ହେଇଛି?
ମୋର ଯାହାଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ ଅଛି ବର୍ତ୍ତମାନ, ମୋତେ କନକ ବାଲା ଡାକିଛନ୍ତି, ସରିଯାଉ ମୁଁ ସବୁ ପେସେଣ୍ଟକୁ ଦେଖିବି। ଏ କୁକୁଡ଼ାଟାକୁ ବି ନେଇଯାଅ।
ଆଙ୍କରି ସହିତ ଆପଣଙ୍କର ଇଣ୍ଟରଭ୍ୟୁଟା ହବ।
ଆଙ୍କ ସହିତ?
ଆଜ୍ଞା।
କ'ଣ ଇଏ ଅବସ୍ଥାରେ ନାହାନ୍ତି, ଦୁର୍ଗନ୍ଧ ହେଉଛି, ମାନେ ମାଲ ଫାଲ ପିଇଛି, ମୁଁ ଆଙ୍କ ସହିତ ଇଣ୍ଟରଭ୍ୟୁ ଦେବି, ଏଇଟା କ'ଣ ଚାଲିଛି ମୁଁ ଜାଣିପାରୁନି। ଏ ଏ ଭାଇ, ଜୋତା ଫୋତା ଟିକେ ହଉ ଛାଡ଼, ତାକୁ ବସେଇକିରି ଆପଣମାନେ ଯାଆନ୍ତୁ। ଯାହା ତ ନ୍ୟୁଜ୍ ବାଲା ଯାହା ଚାହିଁବେ ସେଇଆ ହେବ। ମୁଁ ଗୋଟେ ଡକ୍ଟର, ହଁ ଗୋଟେ ପେସେଣ୍ଟକୁ ଡାକିଥାନ୍ତ କିମ୍ବା ଗୋଟେ ଆଉ ଗୋଟେ ମୋରି ପାରାଲାଲ ଡକ୍ଟରକୁ ଡାକିଥାନ୍ତ। ହେ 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 ହେ, କ'ଣ ଇଏ ବୋବଉଛି, ସିଏ ନାଚୁଛି, ମୁଁ କିଛି ବୁଝିପାରୁନି। ଫାଷ୍ଟ ଚାଲିଛି, କୁଆଡ଼େ ଗଲେ ଜ୍ୟୋତି ବାବୁ?
ଆଜ୍ଞା ନମସ୍କାର।
କ'ଣ?
ନମସ୍କାର ଆଜ୍ଞା।
ବାବାରେ।
ଆଜ୍ଞା, ସେ ମସଲା ବାଟ, ବେସର ବାଟ, କୁକୁଡ଼ା କାଟ।
କୁକୁଡ଼ା କାଟେ?
ଆଜ୍ଞା, ଆକୁ ମୁଁ 10 ଟଙ୍କାରେ ଆଣିଛି।
ଓ, ତମେ ଆଣି ଏଇଠି ବସେଇଛ?
ହଁ, ରହ, କାହିଁ ନଉଛୁ, କାହିଁ ନଉଛୁ? ସକାଳୁ ଛତୁଆ ଖାଇଦେଲୁ?
ହଁ, କୁକୁଡ଼ା ଛତୁଆ ନା ଡାଲମା ଖାଇବ? ଏ ଏ, ଇଏ ଯୋଉ ପ୍ରକାର ଛିଙ୍କ।
ଭାଇ, ଟିକେ ଧୀରେ ଛିଙ୍କୁନ, ମତେ କୋରୋନା ହେଇଯିବ।
ଆଁ, ଦେଖ ଗୋଟା କୁକୁଡ଼ାଟା, ସିଏ କେତେ ସଚେତନ। ସିଏ କ'ଣ ହାତରେ କ'ଣ ଧରୁଛି?
ସାର୍ ଆସୁନାହାନ୍ତି, ଟିକେ ଗଡ଼େଇ ଦେବା।
କ'ଣ ଗୋଡ଼େଇ ଦେବା?
ଟେନ୍ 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 ଟେନ୍।
ଏ ଭଗବାନ।
ଆସୁନାହାନ୍ତି, ଟିକେ ଗଡ଼େଇ ଦେବା।
ନାଇଁ ନାଇଁ ନାଇଁ, this is insult. କିଏ ଅଛ ବାବୁ? ମୁଁ ଏଠୁ ଏ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଇପାରିବିନି।
ସାର୍ ଦେଖନ୍ତୁ।
ହଁ।
ଡାକ୍ତର କହିଛନ୍ତି ଆପଣ।
କୋଉ ଡାକ୍ତର କ'ଣ କହିଛି?
ଯେ ସେମାନେ ଭଗବାନଙ୍କର ଦ୍ୱିତୀୟ ଅବତାର।
ହୁଁ ହୁଁ ହୁଁ
ଆପଣ ବି ଜଣେ ଡାକ୍ତର, ଆପଣ ପଶୁ ଡାକ୍ତର।
ନା, ମୁଁ ପଶୁ ଡାକ୍ତର ନୁହଁ, ମୁଁ ହେଉଛି ଯୋଉ ଦେବତା ଠାକୁର ଏମାନଙ୍କୁ ସବୁ ଦେଖେ। ହେଲା ପଶୁ ଡାକ୍ତର ଜଣା ପଡୁଛି ମୁଁ ପଶୁ ଡାକ୍ତର ଭଳିଆ? ତମକୁ ଏତେ ଛିଙ୍କ ମାଡୁଛି, ମୁହଁରେ ଗୋଟେ ମାସ୍କ ଦଉନ, ଗାମୁଛାରେ ମଦ ଘୋରେଇକି ରଖିଛ, ସେଇଟାକୁ ହେଲେ ମୁହଁରେ ଲଗଉନ।
ହୁଁ, ମୁଁ ଇଏ ହଉଛି ମୋଠୁ ଦାମୀ ନା ଆଉ।
ଆଉ ତାକୁ କରୋନା ହେଇଯିବ ବୋଲି ଘୋରେଇକି ରଖିଛ।
ଇଏ ଉଡ଼ିଗଲେ ସଇଲା, କ'ଣ ଆଉ ବୋତଲ ଚୁଚୁମିବି?
ଆଁ?
ସାର୍ ଆସୁନାହାନ୍ତି, ଟିକେ ଗଡ଼େଇ ଦେବା।
କ'ଣ ଘୋଡ଼େଇ ଦେବା?
ଟେନ୍ ଟେନ୍।
ବେକାର କଥାବାର୍ତ୍ତା ମୋ ସାଙ୍ଗରେ କରନି।
ବଢ଼ିଆ ଲାଗିବ। ଆକୁ କାଟିବା ଦି ଜଣ ସାଙ୍ଗ ଭଳିଆ। କ'ଣ ମଣିଷ ଜୀବନରେ କ'ଣ ଅଛି ସାର୍?
ତମେ ବୋଧେ ମତେ ଚିହ୍ନିନ।
ଚାରିଆଡ଼େ କଥା ଉଠିଲାଣି, ମଦ ପିଇଲେ କୋରୋନା କୁଆଡ଼େ ଗାୟବ।
ହାଁ?
ମୁଁ ସେଥିପାଇଁ ସାର୍, you don't ଡିସ୍ପ୍ରାଇଜିଂ। ମୁଁ ସକାଳୁ ମାନେ ବିଶ୍ୱାସ କରିବେନି, ଡିସ୍ପାରେଜିଂଟା ତା ଇଂଲିଶଟା।
କହିଲ?
ସକାଳୁ ମାନେ ଡେଲି ସକାଳୁ ସଞ୍ଜ ଯାଏଁ ବର୍ତ୍ତମାନ ମଦରେ ବୁଡ଼ିକି ରହୁଛି। ଆଉ ଗୋଟେ ଗାମୁଛା କରୁଛି, ତାକୁ ବିୟରରେ ବୁଡ଼େଇ ଦେଇଛି। ଯେତେବେଳେ ବୋତଲ ସଜାଉଛି, ତାକୁ ଟିକେ ଶୁଙ୍ଘିକି ଆଉ ସେଇଥିରେ ହାତ ଫାତ ପୋଛୁଛି। କାରଣ ମୋର ଗୋଟେ ସାଙ୍ଗଟା କହିଲା ଯେ କୁଆଡ଼େ ଆଲକୋହଲ ଥିବା ଜିନିଷରେ ହାତ ପୋଛ ଇଏ କଲେ ଭଲ। ଆଉ
ତମକୁ ଥଣ୍ଡା ହେଉଛି, ଛିଙ୍କ ହେଉଛି, କାଶ ହେଉଛି, ମାନେ ତମେ ଗୋଟେ ଲୋକ ପାଖରୁ ଅତି କମରେ 1 ମିଟର ଅନ୍ତରରେ ରହିବ।
ହଉଛି। ସାର୍, କ'ଣ ଫିତାରେ ମାପିବାକୁ ପଡ଼ିବ?
ଅନୁମାନ କରିବ, ମୁଁ ବର୍ତ୍ତମାନ ତମ ପାଖରୁ 2 ମିଟର ଡିଷ୍ଟାନ୍ସରେ ଅଛି।
ତମ କଥା କିଛି ମୁଁ ବୁଝିପାରୁନି। ଆସୁନାହାନ୍ତି, ଟିକେ ଗୋଡ଼େଇ ଦେବା।
କ'ଣ କରିବ କୁହନି? ମୁଁ ଆସି କିନ୍ତୁ ଏଠି ଇଣ୍ଟରଭ୍ୟୁଟା ବଢ଼େଇ ଦେଇ ପଳେଇବି, ସିଏ ମୋତେ ଡାକୁଛି ଗଡ଼େଇ ଦେବା ପାଇଁ। ହେ, ତମରି ଭଳିଆ ଲୋକଙ୍କ ପାଇଁ ଆମକୁ ସବୁ ରୋଗ ବ୍ୟାପିବ ନିଶ୍ଚିତ ଭାବରେ।
ଦେଖିଲେ ଟିକେ ଟେମ୍ପରେଚର ଅଛି କି?
ଟେମ୍ପରେଚର, ଟେମ୍ପରେଚର, ପେଣ୍ଟରେଚର ନୁହଁ ହେଲା। ମୁଁ ତ ତମେ ଆ ଭିତରେ କୋଉଠି ବାହାରକୁ ଯାଇଥିଲ କି?
Temperature। ମାନେ?
ଫରେନ୍।
ଫରେନ୍? ହଁ ସାର୍, କାଇଁ ମିଛ କହିବି?
କୁଆଡ଼େ ଯାଇଥିଲ?
ମୁଁ ଟ୍ରମ୍ପଙ୍କ ସହିତ ମିଟିଂ ଥିଲା, ଟ୍ରମ୍ପ ଆମେରିକା ରାଷ୍ଟ୍ରପତି, ମିଟିଂ କରିକି ସାଙ୍ଗ ହେଇକି ଫେରିଲୁ ଆଉ।
ଟ୍ରମ୍ପ ତମ ସାଙ୍ଗରେ ମିଟିଂ କରୁଥିଲା?
ଆଉ ଶିକ୍ଷାଲିଆ କଥାଟା କରୁଛନ୍ତି।
ତୁ କ'ଣ
କରୁଛନ୍ତି? ଆପଣ କୁଆଡ଼େ ବିଦେଶକୁ ଯାଇଥିଲେ?
ଆରେ, ଆମ ଦେଶରୁ ବହୁତ ଲୋକ, ମାନେ ଏଇ ଓଡ଼ିଶାରୁ ବି ବହୁତ ଲୋକ ଯାଇକିରି ବାହାରେ କାମ କରୁଛନ୍ତି। କିଏ ପାଣି ପାଇପ୍ କାମ କରୁଛି, କିଏ ପ୍ଲମ୍ବର କାମ କରୁଛି, କିଏ ଚାକିରି କରୁଛି, କିଏ ଡକ୍ଟର, କିଏ ଇଞ୍ଜିନିୟର ଅଛନ୍ତି। ତେଣୁ ତମେ କାଳେ କୋଉଠି କ'ଣ କାହିଁ କାମ କରୁଥିବ, ତମକୁ ଏ ଛିଙ୍କଟା କାହିଁକି ହେଲା, ମୁଁ ତାର ସିମ୍ପଟମ୍ସ ଜାଣିବା ପାଇଁ ପଚାରୁଛି। ବାବାରେ।
ସାର୍, ଆସୁନାହାନ୍ତି, ଟିକେ ଗଡ଼େଇ ଦେବା।
କ'ଣ?
ହଁ।
ହେ, ଡାକିଲ କାହାକୁ ଇଣ୍ଟରଭ୍ୟୁଟା ବଢ଼େଇ ଦେବା? ମୁଁ ଏଠୁ ପଳେଇବି, ତମ ସାଙ୍ଗରେ ମୁଁ କଥାବାର୍ତ୍ତା ହେବାକୁ ଚାହୁଁଛି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯୋଉ ଲୋକଟି କହିଲା ଯେ ମଦ ପିଇଲେ ରୋଗ ଦୂର ହବ, କଣ ମିଛ କହିଲା?
କିଏ ସେ ଲୋକ?
ସେ କଣ ଗଞ୍ଜେଇ ଟାଣିକି କହିଛି? ଆପଣ କଣ ଜାଣିଛନ୍ତି?
ହାଁ?
ଆପଣ କେତେ ଟଙ୍କାର ମୁଣ୍ଡ? ଆପଣ କେତେ ପାଠ ପଢିଛନ୍ତି? ଆପଣ ମୋତେ କଥାବାର୍ତ୍ତା କରୁଛନ୍ତି?
ଦେଖନ୍ତୁ, ଇଏ କୋଉ ଭଳିଆ ବ୍ୟବହାର କରୁଛନ୍ତି। ଭାଇ, କ୍ୟାମେରାମ୍ୟାନ୍ ଭାଇ, ଓ ନାଥ ବାବୁ, ଆପଣ ନାଥ ବାବୁଟି ଆଉ ଆଙ୍କୁ ଉଠାନ୍ତୁ, ଯିଏ ବସିବା କଥା ଆସିକିରି ଇଣ୍ଟରଭ୍ୟୁ କରାନ୍ତୁ। ଇଏ କ'ଣ ଏମିତି ବ୍ୟବହାର ମୋତେ କରୁଛନ୍ତି?
ନମସ୍କାର।
ପେସେଣ୍ଟ ସେପଟରେ ମେଡ଼ିକାଲରେ ଭିଡ଼, ଖାଲି କରୋନା ଚେକଅପ୍ କରିବା ପାଇଁ ମୁଁ ଯଦି ଚେକଅପ୍ କରୁଛି ସକାଳୁ ରାତି 10ଟା ହେଉଛି, ଇଏ ମୋତେ ଏଇଠି ଆସି କହୁଛି ଗଡ଼େଇ ଦେବା, ମୋତେ କଥାବାର୍ତ୍ତା କରୁଛନ୍ତି। ରଘୁ ଗୋଟା କିଏ ବଡ଼ ଡକ୍ଟର।
ସାର୍, ଆଉ ପାଟି କରନ୍ତୁନି, ଆସନ୍ତୁ ଟିକେ ଗଡ଼େଇ ଦେବା।
ଚାଲେ ଏଠୁ ବାହାରେ, ମୁଁ ଶୀଘ୍ର ଏଇ ଇଣ୍ଟରଭ୍ୟୁଟା ବଢ଼େଇ ଦେବି।
ଶୁଣୁ, ତୁ 10 ଟଙ୍କାର ଖୋଲି ଦିଟା ଗିଲାସ ଆଣିବୁ।
ଆଉ ମିକ୍ସଚର ଚାଖଣା ଆଣିବ ନା ଆଉ।
ଟଙ୍କା, 10 ଟଙ୍କା। 10 ଟଙ୍କା, ମୋ ରେଟ୍ 10 ଟଙ୍କା।
ଆଉ ତୁ ଯାଉନ, 10 ଟଙ୍କାର ଗୋଟେ ଗିଲାସ ଦିଟା ଆଣିବୁ ଆଉ ଗୋଟେ ବାଟି ଦାମ, ତୋର ଗୋଟେ ପରେ ମୋର ଗୋଟେ ପ୍ୟାକ୍, ତାପରେ ତତେ କାଟିଦେବେ ଆଉ।
ଆଚ୍ଛା, ତମ ନାଁ କ'ଣ, ଠିକଣା କ'ଣ, ମୋତେ ଟିକେ କହିଲ।
ମାନନୀୟ ସଭାପତି, ମଞ୍ଚରେ ବସିଥିବା ମୋର ମାନ୍ୟଗଣ୍ୟ ବ୍ୟକ୍ତିଗଣ ଏବଂ କୁକୁଡ଼ି ମାଉସୀ ଏବଂ ଏଠାରେ ଉପସ୍ଥିତ ଡାକ୍ତର ବାବୁ।
ତମ ନାଁଟା କହୁନ।
କହୁଛି ବା, ଚିଫ୍ ଗେଷ୍ଟ ନା। ମୋର ନାମ ସୁଦାମ କର।
ସୁଦାମ କର।
କର। ମୋତେ ଏଇ ଯୋଉ ଛିଙ୍କ ଫିଙ୍କ ହେଲା, ମୋତେ ଗାଁରେ ସବୁ ଡାକୁଛନ୍ତି କର ନା, କର ନା।
ମାନେ ଛିଙ୍କ ନା?
କର ନା, କର ଆଡ଼କୁ ଆ ନା। ମୋର ଆଜ୍ଞା ଛିଙ୍କ ଚାଲିଲାଣି ବହୁତ ଦିନ ହେଲାଣି। ମୁଁ କିନ୍ତୁ ମୋତେ ବହୁତ ପିଲା ମୋର କହିଲେ ଯେ ମଦଟା ଯଦି ତୁ ପିଇବୁ କଣ୍ଟିନ୍ୟୁ, ତାହେଲେ କରୋନା ରହିବନି।
ଏଇଟା ଗୋଟେ
କାରଣ ସେ ଗୋଟା 26 ଡିଗ୍ରୀ ଟେମ୍ପରେଚରରେ ମରିଯାଉଛି।
ହଁ, ତମେ ନିଜକୁ ମନୁ ମନ ଡକ୍ଟର ଆଉ ନିଜକୁ ନିଜେ ମଦ ପିଇବା ପାଇଁ ଗୋଟେ ବାଟ। ଯେମିତି କିଏ କହିଦେଲା ଅମକ ପତ୍ର ଖାଇଦେଲେ ରୋଗ ଭଲ ହେଇଯିବ, କିଏ କହୁଛି 2 ଚାମଚ କ୍ଷୀର ଶୋଇଲା ବେଳେ ପିଇଲେ ଭଲ ହେଇଯିବ, କିଏ ଗୋଟା କହିଲାଣି ଖରା ଅଧିକା ହେଲେ ରୋଗ ଭଲ। ତମ ମନୁ ମନ ତମେ ସବୁ ଗୋଟେ ଗୋଟେ ସାଇଣ୍ଟିଷ୍ଟ। କହିଲା କିଏ ତମକୁ କହିଛି କହିଲ ମଦ ପିଇଲେ ରୋଗ ଭଲ ହେଇଯିବ?
ଆମ ଗାଁରେ ବା ରଘୁଆ କହିଲା।
ଇଏ କଥା କେବଳ ମଦ ଦୋକାନୀ ବାଲା କହିଥିବେ। ଆଉ ଏଇ ଯେଉଁ ସବୁ ଚେଟକାଲା ଛୁଆ ବାହାରୁନାହାନ୍ତି ଆଜିକାଲି, ସବୁ ଟିକଟକ ଭିଡ଼ିଓ କରିକିରି ପଠେଇ ଦେଉଛନ୍ତି, ତ ଲୋକ କିଛି ବୁଦ୍ଧି ନାହିଁ ମାତିଲେ।
ଚୁପ୍! ଗୋଟା ଇମ୍ପୋର୍ଟାଣ୍ଟ ମିଟିଂ ଚାଲିଛି।
କାହିଁ ତମେ ଇଂଲିଶ କାହିଁ କହୁଛ?
ସାର୍, ମୁଁ ଭାରି ଇଏ ଗ୍ରାଜୁଏଟେଡ୍। ସାର୍, ଆସୁନାହାନ୍ତି, ଟିକେ ଗଡ଼େଇ ଦେବା।
ତମେ ତ ସ୍ୱଦେଶୀ ଜିନିଷ ବ୍ୟବହାର କରିବନି। ତମର ଘର ଭିତରୁ ଦୁଆର ବନ୍ଧରୁ ଆରମ୍ଭ କରିକିରି ବେଡ଼ରୁମ୍ ପର୍ଯ୍ୟନ୍ତ China battery, China light, China holder, China ଦୁଆର ବନ୍ଧ, ଚାଇନା କବାଟ, ଚାଇନା ସୁନ୍ଦୁକ, ଚାଇନା ବାକ୍ସ, ଚାଇନା ଘଣ୍ଟା, ଚାଇନା ମୋବାଇଲ, ସବୁ ଚାଇନାରେ ଚାଲିଲା। ଆଉ ଏବେ ଯେତେବେଳେ ସବୁ ଜିନିଷ ଶସ୍ତା ପଡ଼ିଲା, ମନ ଇଚ୍ଛା ଚାଇନା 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 ହେଇକି ରହିଲ। ବର୍ତ୍ତମାନ ଚାଇନାର ଯେଉଁ ରୋଗଟା ହେଇଛି ସେଇଟା ବି ଶସ୍ତା, ସେଟାକୁ ବି ନିଅ।
ସାର୍, ଗୋଟେ କଥା କହୁଛି, ମୋତେ ଆପଣ ଏଭଳି କଥା କରିବେନି।
ନା।
ମୁଁ ଆଜି ପର୍ଯ୍ୟନ୍ତ 40 ଟଙ୍କା ଆସ୍କା ପଟରୁ ବଡ଼ ବ୍ରାଣ୍ଡ ପିଇନି। ମୁଁ ମୋ ଦେଶୀରେ ଅଛି, ସ୍ୱଦେଶୀ।
ଆଚ୍ଛା ଆଚ୍ଛା ଓ, ତମେ କହୁଛ ତମେ ଦେଶୀ ପିଉଛ?
ବୁଝିପାରୁଛନ୍ତି? ଦେଶୀ।
ହଁ, ତମ ପାଖରେ ପଇସା।
ମଦ ରନ୍ଧା ହବ, ମୁଁ ପିଇବି।
ବାବା, କି ମେଣ୍ଟେନ୍!
ମୁଁ ଜମା ବ୍ରାଣ୍ଡେଡ ଜିନିଷ ୟୁଜ୍ କରେ ନା।
କ'ଣ ତମକୁ କହିବି?
ବ୍ରାଣ୍ଡେଡ।
ହଉ ହଉ, ବେଶ।
ଆସନ୍ତୁ, ଟିକେ ଗଡ଼େଇ ଦବା କି?
ହେ,
ତୁ ଗଲୁ 10 ଟଙ୍କା ନେଇକି 2ଟା ଗିଲାସ ଆଣିବୁ, 2ଟା ବାଦାମ ତୋର।
ଶୁଣ, ତମର କିଛି ଆଇଡିଆ ଅଛି? ତମ ଘରେ ପିଲା ଛୁଆ ଅଛନ୍ତି?
ଆଜ୍ଞା।
ମ୍ୟାରେଜ କରିଛ?
ମ୍ୟାରେଜ କରୁଛି।
ସ୍ତ୍ରୀ ମିସେସ୍ କ'ଣ କରନ୍ତି?
ମିସେସ୍ ଅତୀତ।
ମିସେସ୍ ନା ଅତୀତ?
ଅତୀତ ହେଇଗଲାଣି, ପୁରୁଣା ହେଇଗଲାଣି।
କ'ଣ ମୁଁ ବୁଝିପାରୁନି, ତମ ସ୍ତ୍ରୀ ପାଖରେ ଅଛି ଟି?
ପାଖରେ ଅଛି, ପୁରୁଣା ହେଲାଣି।
ଆଉ ପୁରୁଣା ହେଇଗଲା, ଆଉ କ'ଣ ଆଉ ଗୋଟେ ସ୍ତ୍ରୀ କିଣିବ?
ସେଇଟା କହୁଛି ବା।
ମିସେସ୍ ଅତୀତ।
ଆଉ ତାପରେ
ପିଲା ଛୁଆ?
ପିଲା ଛୁଆ ବର୍ତ୍ତମାନ।
ପିଲା ଛୁଆ ବର୍ତ୍ତମାନ କେତୋଟି ପିଲା?
ବର୍ତ୍ତମାନ ଆଉ ଗୋଟେ ଭବିଷ୍ୟତ।
ଆଚ୍ଛା।
ହବାର ଅଛି।
ହବାର ଅଛି। ଶୁଣ, ତମେ ତମ ସ୍ତ୍ରୀ ବର୍ତ୍ତମାନ ମା ହେବାକୁ ଯାଉଛି, ସେ ଆହୁରି ସଚେତନ ହେଇ ରହିବା ଦରକାର।
ହଁ, ସେ ତ ବର୍ତ୍ତମାନ ଷଷ୍ଠ ପିଲାର ଗର୍ଭ।
ଆଁ?
ଆଜ୍ଞା।
ଏ ଯୁଗରେ ଆହୁରି ଏତେ ପିଲା ତମର ସୃଷ୍ଟି ଚାଲିଛି।
ଆଚ୍ଛା ସାର୍, ସେତେବେଳେ ଆସିବ, ଆମେ କଣ କବାଟ ଦେଇ ଘରେ ରହିବୁ?
ନାଇଁ, କବାଟ କାହିଁ ଦବ? ତମ ଗାଁ ମୁଣ୍ଡରେ ଗୋଟେ ନଗେଇଦବ ଗ୍ରିଲ୍, ଆଉ ସେ ଭିତରକୁ ଆସିପାରିବ।
କେମିତି ସାର୍, ହବନି କ'ଣ କୁହନ୍ତୁ?
ସେଇ କଥା ମୁଁ କହୁଛି, ସେଥିପାଇଁ ତମକୁ ସଚେତନ ହେବାକୁ ପଡ଼ିବ।
କ'ଣ ଘରେ ରହିବୁ?
ସଚେତନ ମାନେ ତାଜା ଖାଦ୍ୟ ଖାଇବ, ବାସି ଜିନିଷ କିଛି ଖାଇବନି। କଥାବାର୍ତ୍ତା କଲାବେଳେ ବେଶୀ କାଶ ଛିଙ୍କ ଯାହାକୁ ହେଉଥିବ ତା ପାଖରୁ ଦୂରେଇକି ରହିବ।
ଆଜ୍ଞା।
ସଫାସୁତୁରା ପୋଷାକ ପିନ୍ଧିବ, ମୁହଁରେ ଖଣ୍ଡେ କପଡ଼ା ଢାଙ୍କିକିରି ବା ମାସ୍କ ଲଗେଇକିରି ଯୁଆଡ଼େ ଯିବ ହାଟ ବଜାର।
ମୁହଁରେ କପଡ଼ା ଦବୁ?
ହଁ।
ଆଉ ସାର୍, ସମସ୍ତେ କହୁଛନ୍ତି ଯାହା ମୁହଁରେ କପଡ଼ା ତାର ଲଫଡ଼ା।
ସେଇଟା ଗୀତ, ଏଇଟା ହଉଛି ରୋଗ ପାଇଁ ମୁଁ କହୁଛି।
ଗୀତ ହେଲା, ରୋଗ ହେଲା।
ନା, ସବୁ ଦିଟାକ ମିଶିକିରି।
ଆଜ୍ଞା।
ତମକୁ ଭଲ ଇଣ୍ଟରଭ୍ୟୁକୁ ମଣିଷ ଆସିଲା।
ଆଜ୍ଞା। ହଉ, ଧର ଆମକୁ କାଶ ହେଲା, ଛିଙ୍କ ହେଲା, ଆମେ ମୁହଁରେ ଗୋଟେ କପଡ଼ା ଦେଇକି ଛିଙ୍କେବୁ।
ବାସ୍, ସେ
ମାନେ ଏତିକି ଘୋରେଇ ଦେଇକି ଆକ୍ସି।
ହେ!
ଆଉ
କପଡ଼ାର ଛିଙ୍କ ଯୋଉଠୁ ଆଉଛି ସେଠି ଦବ ନା ଆଖିରେ ଦେଇକି ଛିଙ୍କିବ?
ଆପଣ କହିଲେ ମୁହଁରେ, ମୋର ମୁହଁଟାକୁ ଏଇଟା ଭାବୁଛି ନା।
ଏଇ ଜାଗାଟା ବନ୍ଦ କରିବ ଭାଇ।
ଆଜ୍ଞା, ଆଚ୍ଛା।
ଏମିତି ବୁଲିବ।
ଓ, ଏମିତିଆ ଗୋଟେ ଜିନିଷ କିଣିବାକୁ ପଡ଼ିବ ଆଉ।
ମିଳୁଛି, ମିଳୁଛି, ହାଟରେ ମିଳୁଛି, ତାକୁ କିଣିବ।
କେତେ କଣ, 1000 ଟଙ୍କା ଭିତରେ?
ନା, ସେଟା ଏଇ 30-40 ଟଙ୍କା ପଡ଼ିବ, କିଛି ଅସୁବିଧା ନାହିଁ। ହଁ।
ସାର୍, ଆଉ ଡେରି କରନ୍ତୁନି, ଆସନ୍ତୁ ଟିକେ ଗଡ଼େଇ ଦେବା କି।
ମୋତେ ମୁଁ ଯାହା ପଚାରୁଛି ମୋ କଥା ଟିକେ ଶୁଣିଦିଅ, ଇଣ୍ଟରଭ୍ୟୁଟା ବଢ଼େଇ ଦେଇକିରି ମୁଁ ଏଠୁ ପଳେଇବି।
ଆଜ୍ଞା।
ଶୁଣ, ବାକି ରହିଲା ସାନିଟାଇଜର। ହାତ ଘରୁ ଯଦି ବାହାରୁ କୁଆଡ଼େ ଯାଇଛ, ଆସିକିରି ସାନିଟାଇଜର ଗୋଟେ ହସ୍ତ ବିଶୋଧନ ତୈଳ ଅଛି।
କଣଟା କହିଲେ? କାଶ ହେଲେ ମୁହଁରେ ଦେବୁ?
ହଁ, କାଶ ଛିଙ୍କ ହେଲେ ସେଟା ମୁହଁରେ ଦେବ। ବାହାରେ ଗହଳି ଜାଗାକୁ, ଜନଗହଳି ଜାଗାକୁ ଆଭଏଡ଼ କରିବ।
ଆଜ୍ଞା, କ୍ଷମା କରିବେ।
ମାନେ?
ସନ୍ଧ୍ୟାବେଳେ ଆମେ 8 ଜଣ ଡେଲି ଆମର ଗଞ୍ଜେଇ ମଦ ନହେଲେ ହବନି। ମୁଁ ବରଂ ମରିଯିବି, କିନ୍ତୁ ସେ 5 ଜଣଙ୍କୁ ମୁଁ ଛାଡ଼ିପାରିବି ଆଜ୍ଞା।
ଇଏ କୁକୁଡ଼ାଟାକୁ କାହିଁ ଧରି ବୁଲୁଛୁ?
ଆଉ କାଟି ଖାଇବି, 10 ଟଙ୍କାରେ ଆଣିଛି।
ହେଁ?
ଆଜ୍ଞା।
କୁକୁଡ଼ା 10 ଟଙ୍କା ହେଇଗଲା ବୋଲି ଗୋଟା ଧରିକି ଜିଅନ୍ତା ବୁଲୁଛୁ।
ଆଜ୍ଞା ଦେଖନ୍ତୁ, କୁକୁଡ଼ାକୁ ଯେତେବେଳେ ବ୍ୟାଡ୍ ଫ୍ଲୁ ହେଇଥିଲା।
କ'ଣ?
Bad flu.
Bird flu.
Bird flu ହେଇଥିଲା, ସେତେବେଳେ ଆଙ୍କର ଗୋଟେ ଥିଲା 40 ଟଙ୍କା। କିନ୍ତୁ କରୋନା ନନା ଯେତେବେଳେ ଆଇଲେ, ଆଙ୍କର ଗୋଟେ 10 ଟଙ୍କା, ମାନେ ହୀନ, ମାନେ ଗୋଟେ ଜମଦାର ରେଟ୍।
ହୁଁ ହୁଁ ନାଇଁ, କରୋନା ଭୟରେ ଖାଲି କୁକୁଡ଼ା ନୁହଁ, କୁକୁଡ଼ା ବେପାରୀମାନେ କାନ୍ଦୁଛନ୍ତି।
କାହିଁକି ଆଜ୍ଞା? କୁକୁଡ଼ାର କ'ଣ ହେଲା? ଆକୁ କାହିଁ ଧନକୁ କାହିଁ ହଇରାଣ କଲ?
କରୋନା ଭାଇରସଟା ଏତେ ଛୋଟ, ଏତେ କ୍ଷୁଦ୍ର।
ଆଜ୍ଞା, ଧରି ହବ?
ନାଇଁ, ଧରି ହବ କ'ଣ? ସେ କୁମ୍ଭୀର ନା?
ମାନେ ନିଆଳିରେ ଯେମିତି ପଶିଥିଲା ଆମର ମେଣ୍ଢା ଖାଉଥିଲା, ତାକୁ ଯୋଉ ଜାଲରେ ପୁରେଇକି ଆଣିଲେ ଗୋଟେ ଦେଖେଇଥିଲେ।
ମେଣ୍ଢା। ନାଇଁ, ଇଏ
ମୁଁ ଭାବୁଛି ସେମିତି ଯଦି ଚେଷ୍ଟା କରନ୍ତେ, ଆମେ ଧରି ପକାନ୍ତେ।
ନାଇଁ ବାପା, ମୋ କଥା ଶୁଣ।
ସେ କେତେ ଜଣ ଆଇଛନ୍ତି?
କେତେ ଜଣ?
ଆଜ୍ଞା।
ତମ ନିଶା ଛାଡ଼ିଯାଅ, ମୁଁ ତମକୁ ସେ ସବୁ ବୁଝେଇବି। ଇଚ୍ଛା ଗପିକିରି କିଛି ଲାଭ ନାହିଁ, ବରଂ ସେ କୁକୁଡ଼ା ମୋ କଥାଟା ବୁଝୁଛି। ହଁ।
କହୁଛି କ କ କ ସେ ସାର୍ ବା କୁହନ୍ତୁ କହୁନୁ।
ଆଉ କରୋନା ଭାଇରସଟା ସବୁ ଜାଗାରେ ଥାଇପାରେ।
ଆଜ୍ଞା।
ନିର୍ଜୀବ ବସ୍ତୁରେ ବି ଥାଇପାରେ। ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କ ଦେହରେ ସିଏ ଆସିଯିବାର ସମ୍ଭାବନା ରହୁଛି।
ଓ, ତାଙ୍କ ଦ୍ୱାରା ଆସିବ ଆଉ।
ବ୍ୟାପୁଛି।
ବ୍ୟାପୁଛି।
ହେଲା କି? ତ ଚାଇନାରେ ଯେଉଁ ଏଇ ଜିନିଷଟି ହେବାର କାରଣ ହେଉଛି, ସେମାନେ ଚୁଚୁନ୍ଦରା, ମୂଷା, ଝିଟିପିଟି, ଏଣ୍ଡୁଅ, ଅସରପା, ପୋକ ଜୋକ ସବୁ ଖାଇଯାଆନ୍ତି।
ହେଁ?
ତ ଖାଇବା ଫଳରେ ହଁ।
ସାର୍, ଏଣ୍ଡୁଅ ଖାଆନ୍ତି? ଗୋଧି?
ସବୁ ଖାଆନ୍ତି।
ମୁଁ ତ ଗୋଧି ଖାଏ, ସୋରିଷିଆ ଗୋଧି।
ତମେ ତାହେଲେ ଚାଇନାରେ ରହୁନ, ଏଠି କାହିଁ ରହୁଛ?
ଶ୍ୱାସ ହେଇଥିଲା।
ହଁ।
ଗୋଟେ ଲୋକ କହିଲା ଗୋଧି, ସୋରିଷିଆ ଗୋଧି ଖା, ଆମ ଗାଁରୁ ସଫା କରିଦେଲେ।
ତମକୁ ସ୍ୱତନ୍ତ୍ର ପରୀକ୍ଷା କରିବାକୁ ପଡ଼ିବ ଲାବକୁ ନେଇକି। ତମେ ଏତେ ଜୀବଜନ୍ତୁ ଖାଇଛ, ତମକୁ ଚାଇନା ପଠେଇଦେବା କଥା।
ବଗ ପିଲାବେଳୁ।
ହଁ।
କାଣ୍ଟି ବଗ ପୋଖରୀ ପାଖରେ ମୁଁ ଫାସ ବସେଇଥିବି, କାଣ୍ଟି ବଗ ଖାଇଛି ସାର୍, କୋଚିଆ ଖାଇଛି, କ'ଣ ମୁଁ ନ ଖାଇଛି।
କୋଉଟା ବାକି ରଖିନ?
ବାଦୁଡ଼ି କି ଟେଷ୍ଟ।
ହାଁ?
ବାଦୁଡ଼ିରେ ଗୋଟେ କ୍ୱାଟ ଉଠିଯିବ।
ତମେ ବୋଧେ ଚାଇନାରେ ଜନ୍ମ ହେବା କଥା, ଏଠି ଓଡ଼ିଶାରେ ଜନ୍ମ ହେଇଯାଇଛ। ଏଇସବୁ ଜିନିଷ ଚାଇନା ଲୋକମାନେ ଖାଉଛନ୍ତି ବୋଲି ଦେଖ କି ପ୍ରକାର ବିପଦ, ପୋକ ମାଛି ଭଳିଆ ଲୋକ ମରିଯାଉଛନ୍ତି।
ହାଁ?
ଆଉ ମୁଁ ତ କହୁଛି ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଆପଣମାନେ ବର୍ତ୍ତମାନ 2-3 ମାସ ଖଣ୍ଡେ ଆଇଁଷ ଛାଡ଼ି ଦିଅନ୍ତୁ, ସିଝା ସନ୍ତୁଳା ଖାଆନ୍ତୁ, ସ୍ୱଚ୍ଛ ଭାବରେ ଘରେ ଖାଆନ୍ତୁ, ବାହାରେ କିଛି ଖାଆନ୍ତୁ ନାହିଁ।
ଆଟଲିଷ୍ଟ ଏ ବିପଦଟା ଟଳି ଯାଉ, କାରଣ ବଡ଼ ବଡ଼ ଡକ୍ଟରମାନେ, ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଯେ କେମିତି ଏ ଭାଇରସ ପାଖରୁ ଆମେ ମୁକ୍ତି ପାଇବୁ।
ମୁକ୍ତି ଶୁଣ, ଚିନ୍ତା ଯେତେବେଳେ ମୁଣ୍ଡକୁ ଆଉଛି, ମୋର ଗୋଟିଏ କଥା, ଆସୁନା ଟିକେ ଗଢ଼େଇ ଦେବା।
ହେ, ମୁଁ ଯେଉଁ କଥାଟା କହୁଛି ସେଇଟା ବୁଝିଲେ ସିନା ରୋଗଟା କେମିତି ବଢ଼ିବ ସେ କଥା ଚିନ୍ତା କରିବ। ଆସୁନା ଟିକେ ଗଡ଼େଇ ଦେବା।
ଆଜ୍ଞା, ମୁଁ କେତେବେଳେ କଟା ହେବି?
ଏ ଇଏ ଦି ଜଣଙ୍କୁ ଧରି ମଣିଷ କି ଜାଗା।
ହଁ, କାଇଁ ପା।
ଆଉ ଦିନେ ମୁଁ ଏଠିକି ଆସିବି।
ତୁ 10 ଟଙ୍କା ନେଇକି ଯା, 2ଟା ଗିଲାସ ଆଣେ, କ'ଣ ବାଦାମ ଟିକେ ଟିକେ ଜଲ୍ଦି ଆଣିବୁ, ପକେଇଦେ ଦି ବ୍ୟାଗ।
ପକେଇଦେବୁ, ଆଉ ଯେତେବେଳେ ଇଚ୍ଛା ହବ ଗୋଟେ ଅଣ୍ଡା ଦେଇଦେବୁ, ସେ ତାକୁ ଖାଇଦେବ।
ଆଜ୍ଞା ସାର୍, ଗୋଟେ କଥା।
କୋଉ କଥା?
ଯଦି ଆପଣ କହିଲେ ମୁଖ ବାନ୍ଧିବୁ ମୁହଁରେ ଏକରେ, ଦୁଇରେ ବହୁ ଲୋକ ଯୋଉଠି ଥିବେ ଆମେ ଯିବୁନୁ।
ନା, ଜନ ସମାଗମ ଜାଗାକୁ ଯିବ ନାହିଁ।
ଯିବୁନୁ।
ନା।
ତିନିରେ ପଶୁ ପକ୍ଷୀଙ୍କଠୁ ରୋଗ ସଂକ୍ରମିତ ହଉଛି, ରୋଗ ସଂକ୍ରମିତ ହଉଛି ପଶୁ ପକ୍ଷୀଙ୍କ ଦ୍ୱାରା, ମଣିଷ ଦ୍ୱାରା।
ଦୂରେଇକି ରହିବ। ହୁଁ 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 ହାତ ମିଳେଇବା ଦରକାର ନାହିଁ।
କାଁ?
କାହାରି ସହିତ ହାତ ମିଳେଇବନି।
ୱା ହେଇ।
ହାତ ମିଶେଇବନି, ନମସ୍କାର ହବ, ଦୂରରେ ରହିବ, କାରଣ ହାତରେ ହାତ ମିଶିଲେ ଜୀବାଣୁ ଯିବାର ସମ୍ଭାବନା ରହୁଛି।
ଗୋଟେ ଗୀତ ବାହାରିଥିଲା ବା, ହାତରେ ହାତ ମିଶେଇ ଦିଅ, ପଦିଆ ଭାଇକୁ ଜିତେଇ ଦିଅ।
ସେଇଟା ଇଲେକ୍ସନ ପାଇଁ ବାହାରିଥିଲା, ଏଇଟା ରୋଗ ପାଇଁ ସୂଚନା ବାହାରୁଛି। ଯଦି ପାରୁଛ ଗୋଟେ ଗୀତ ଲେଖିକି ତମେ ବଜେଇ ଦିଅ, ହାତରେ ହାତ ମିଶାଅ ନାହିଁ, କରୋନା ଭାଇରସକୁ ବଢ଼ାଅ ନାହିଁ।
ଆଁ?
ହଁ।
ହାତରେ ହାତ ମିଶାଅ ନାହିଁ, କରୋନା ଭାଇରସକୁ ବଢ଼ାଅ ନାହିଁ।
ବଢ଼ାଅ ନାହିଁ।
ଆଚ୍ଛା ସାର୍, ହାତ ନଥିଲେ ମୁଁ ମଦ କେମିତି ପିଇବି?
ହଁ। ତୁ ଗୋଟେ ପାଇପ୍ ନଗେଇଦେବୁ, ଉପରେ ଟାଙ୍କି ନଗେଇଦେବୁ, ପାଇପ୍ ଖୋଲି ଦଉଥିବୁ, ଟାଙ୍କିରୁ ଚୁଚୁଉଥିବୁ ଡାଇରେକ୍ଟ।
ଆରେ ଗୋଟେ ସାଲାଇନ୍ ବୋତଲ ଦଉନ।
ଲୋକ କେମିତି ମରିଯାଉଛନ୍ତି ସେଥିପାଇଁ ଚିନ୍ତା, ଆର ହାତ ଯଦି କଟିଯିବ ମଦ କେମିତି? ସାଲାଇନ୍ ବୋତଲ ନେଇ କ'ଣ କରିବ?
ଏ ମଦଟାକୁ ଟଙ୍ଗେଇ ଦେବି, ସବୁ ମଦ ସେଥିରେ ପୁରେଇଲି, ଗେଞ୍ଜି ଦେବି।
ଗୋଟେ ଏତେ ବଡ଼ ଜାଗାକୁ ଆଇଛ, ଏଠିକି ଆଇଛ, ତମେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଛ, ଗୋଟେ କନକ ନ୍ୟୁଜ୍ ସାରା ଓଡ଼ିଶା ଦେଖିବ, ଗୋଟେ ଲୁଙ୍ଗି ପିନ୍ଧିକିରି ଆଇଛ, ତଳ ମୁକୁଳା ହେଇଗଲାଣି ସେପଟେ।
ସ୍ୱଦେଶୀ।
ସ୍ୱଦେଶୀ।
ଦେଶର ଜିନିଷକୁ ମୁଁ ଛାଡ଼ି ପାରିବିନି। ସାର୍, ଆସୁନାହାନ୍ତି ଟିକେ ଗଡ଼େଇ ଦେବା।
ଚପ୍, ଆସୁନାହାନ୍ତି ଟିକେ ଗଡ଼େଇ ଦେବା। ସେ କୁକୁଡ଼ା ଏଇଠି ବାହାର କର, ଇଏ ମରିଯିବ ବୋଧେ।
ସାର୍, ଜୀବ ହତ୍ୟା ମହାପାପ, ମୁଁ କୁକୁଡ଼ାକୁ କାହିଁ ବାହାର କରିବି?
ଜୀବ ହତ୍ୟା ମହାପାପ, ଆଉ ଯେତେବେଳେ ଚିକେନ ମୋଡ଼ିକିରି ଖାଉଛୁ ମଦ ସାଙ୍ଗରେ, ସେଇଟା ଆଉ ଜୀବ ନୁହଁ?
ନା, ତାକୁ ଶ୍ରଦ୍ଧାରେ ରଖିଛି, ଯୋଉଦିନ ଇଚ୍ଛା ହବ ତାକୁ ପୁଟକିନା କାଟିଦେବି ଆଉ।
ଆଁ?
ଆଜ୍ଞା।
ସେ ଜମା ଏଇ ଯୋଉ ରୋଗଟା ନ ଯିବା ଯାକେ କୁକୁଡ଼ା ଦେହରେ ହାତ ମାରନା, ତାକୁ ନେଇକି ଛାଡ଼ିଦିଏ। 10 ଟଙ୍କା କ'ଣ, ଯଦି 5 ଟଙ୍କାରେ ବିକ୍ରି ହେଉଛି ବି ତାକୁ ଆଣି ଖାନା।
ସାର୍, ଆପଣଙ୍କ କଥା ମୁଁ ବୁଝିପାରିଲି।
ହଁ। କ'ଣ?
ଆପଣ କହିବା କଥା ଛିଙ୍କ କାଶ ହେଲେ
ହଁ, ପାଲା କଲାଣି।
ମୁହଁରେ ତୁଣ୍ଡି ଭିଡ଼େବ ଏକରେ, ଦୁଇରେ ଜନଗହଳି ବସ୍ତିରେ ରହିବୁ ନାହିଁ, ତିନିରେ ହାତକୁ ହାତ ମିଶେଇବି ନାହିଁ।
ହଁ। ନାହିଁ, ଯିବ ନାହିଁ ସେ ଜାଗାକୁ। କାହା ସହିତ ହାତ ମିଶେଇବୁ ନାହିଁ।
ଚାରିରେ ଗୃହପାଳିତ ପଶୁ, କୁକୁଡ଼ା, ପକ୍ଷୀ, ପଶୁ, ସାର୍, କୁକୁଡ଼ା ପକ୍ଷୀରେ ନା ପଶୁରେ?
ଛେଳି, ମେଣ୍ଢା, ଗାଈ। ମୁଁ ସେଇଟା ପାଠ ପଢେଇବି।
ସାର୍, କୁକୁଡ଼ା, ବତକ, ତାପରେ ଗୁରୁ ଗାଈ, ଗୁରୁ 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 ଗାଈ, ଗୁରୁ ଗାଈ, ବଳଦ, ତାପରେ ମେଣ୍ଢା, ଏମାନଙ୍କଠୁ ଦୂରେଇକି ଟିକେ କେତେ ଦିନ ରହିବ ଆଉ।
ହଁ। ଗୁରୁ। ଗୋରୁ, ହଁ। ଦୂରେଇକି ରହିବ। ହଁ। ଆଉ ଯେତେବେଳେ ବାହାରେ ତମେ ବୁଲିକିରି ଆସୁଛ, ବିଭିନ୍ନ ଲୋକଙ୍କ ସହିତ, ବିଭିନ୍ନ ବସ୍ତୁ ସହିତ ସଂସ୍ପର୍ଶ ଆସୁଛ, ତାକୁ ଟିକେ ଧୋଇ ଧାଇ ହେଇକିରି ଭିତରେ। ମୁଁ ବା ଘରୁ ଗଲାବେଳକୁ ମୋ ମିସେସ୍ ମୋତେ ଅଖା ଦଉଛି।
କରୋନା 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 କରୋନା, ଭାଇ ଭଉଣୀକୁ ରହିଲା ରାଣ, କରୋନା ଠାରୁ ଦୂରେଇ ଆଣ, ପାପଡ଼ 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 ପେପଣେ ପେପଣେ ପାଉ।
ବାସ୍।
ସାର୍, ମୁଁ ଆଜିଠୁ ଲୋକମାନଙ୍କୁ ଗୋଟେ କଥା ବୁଝେଇବି।
କ'ଣ ବୁଝେଇବ?
ଯେ ତମମାନଙ୍କ ମନରେ ଯୋଉ ମିଛ ଗୁଜବ ଅଛି ଯେ ଅମକଟା ଖାଇଦେଲେ ଭଲ ହେଇଯିବ, ସମକଟା ଖାଇଦେଲେ ଭଲ ହେଇଯିବ, ଶୁଣନ୍ତୁନି, ଡାଇରେକ୍ଟ ମୋ ପାଖକୁ ନ ଆସି ଆପଣଙ୍କ ପାଖକୁ ଯାଆନ୍ତୁ।
ହୁଁ ହୁଁ କାହାରି କଥା ଶୁଣ ମୋ ପାଖକୁ ଆସନ୍ତୁ। ଟିଭିରେ, ଖବରକାଗଜରେ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ସବୁବେଳେ ସଚେତନମୂଳକ ବାର୍ତ୍ତା ଦିଆହେଉଛି, ସୂଚନା ଦିଆହେଉଛି, ତାକୁ ଦେଖନ୍ତୁ, ସେଇ ଅନୁସାରେ ନିଜେ ଚଳପ୍ରଚଳ କରନ୍ତୁ, ନିଜର ପରିବେଶକୁ ସଫାସୁତୁରା ରଖନ୍ତୁ, ରୋଗ ପ୍ରତିଷେଧକ ପାଇଁ ଯାହା ଯାହା ଦରକାର ହଁ, ତାକୁ ଯଦି ମାନିବା ତାହେଲେ ହବ ନାହିଁ।
ଦରକାର। ଏ ରୋଗ ଆଉ ହବ ନାହିଁ। ତା ମାନେ କୁକୁଡ଼ା, ପକ୍ଷୀ, ପଶୁଠୁ ଦୂରରେ ରହିବା। ହଟ ଭାଇ।